ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଭିଡ଼ିଓରେ ଦେଖିବା ଆଜିର ସୁନା ଦାମ କେତେ ରହିଛି ଏବଂ କିପରି ଭାବରେ ଆପଣ ହିସାବ କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିବାକୁ ଯାଉଛି। ତେବେ ଆପଣମାନେ ଦେଖୁଥିଲେ ମନୋଜ ଓଡ଼ିଶା ଚ୍ୟାନେଲ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଗୁଗଲ ଓପନ୍ କରିଦେବେ, ସର୍ଚ୍ଚ କରିଦେବେ ଗୋଲ୍ଡ ପ୍ରାଇସ୍ ଟୁଡେ। ଏବଂ ଏଇଟା ଯଦି ଆପଣଙ୍କ ଯେଉଁ ଲୋକାଲ୍ ଏରିଆରେ ରହୁଥିବେ, କୋଲକାତା ରେଟ୍ ଆମର ଏଠି ଇଣ୍ଡିଆରେ ବା ଓଡ଼ିଶାରେ ଲାଗିଥାଏ, ସେଥିପାଇଁ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣଙ୍କୁ ଯେଉଁ ଏଇ ରେଟ୍ଟି ଦେଖାଉଛି, ସେଇ ରେଟ୍ଟିକୁ ଆପଣଙ୍କୁ କାଲକୁଲେସନ୍ କରିବେ। କ'ଣ କାଲକୁଲେସନ୍ କରିବେ? ଏଇଟା ଦେଖାଉଛୁ ଆପଣଙ୍କୁ, ଏଇଟା 99.9, ମତଲବ 24 କ୍ୟାରେଟ୍ର ଗୋଲ୍ଡର ରେଟ୍ ଦେଖାଉଛି, ହେଲା। ତେଣୁ ଆପଣ କ'ଣ କରିବେ? ସିମ୍ପଲରେ କାଲକୁଲେଟର ଓପନ୍ କରିଦେବେ। ଓପନ୍ କରିକି କ'ଣ କରିବେ ନା ଟାଇପ୍ କରିଦେବେ 55 240, ଠିକ୍ ଅଛି, ଡିଭାଇଡ଼ ବାଇ 10, ମାନେ 1 ଗ୍ରାମର ମୂଲ୍ୟ ବାହାରି ପଡ଼ିଲା। ତେଣୁ 1 ଗ୍ରାମର ମୂଲ୍ୟ ଏତିକି। ଏଇଟା କ'ଣ ନା 24 କ୍ୟାରେଟ୍ ପିଓର ଗୋଲ୍ଡ। ଆପଣ କହିବେ କି, ଯିଏ କହିବ ନା କି ଭାଇ ହଁ, ଆପଣ ପିଓର ଗୋଲ୍ଡ ବଦଳରେ ଆପଣଙ୍କର ଜୁଏଲାରୀ ବନା ହେଉଛି ନା, ପିଓର ଗୋଲ୍ଡ ମାନେ ଏଇ ବିସ୍କୁଟ ସୁନାକୁ ହିଁ ବୁଝାଏ। ସେଥିପାଇଁ ଜୁଏଲାରୀ କେବେ ବି ପିଓର ଗୋଲ୍ଡର ବନାଯାଏ ନଥାଏ। ସେଥିପାଇଁ କିଛି ଖାଦ ମିଶା ଯାଇଥାଏ। ସେଥିପାଇଁ ଏଇଟା 24 କ୍ୟାରେଟ୍କୁ 22 କ୍ୟାରେଟ୍ରେ କନଭର୍ଟ କରିବା। ତେଣୁ ଏଇଟା ଯେଉଁ ବାହାରିଲା, ପ୍ରଥମେ ଆମେ 10 ଡିଭାଇଡ଼ କରିଦେଲେ ଏଇଟା ଆମର ବାହାରିଲା କ'ଣ ନା 24 କ୍ୟାରେଟ୍। ତେଣୁ କ'ଣ କରିବା ନା ଏଥିରେ ଡିଭାଇଡ଼ ବାଇ 24 ଇଣ୍ଟୁ 22 କରିବା, ହେଲା। ଡିଭାଇଡ଼ ବାଇ 24 ଇଣ୍ଟୁ 22 କରିବା, ଯେଉଁଟାକି ଆପଣଙ୍କର ବାହାରିବ 916। ଏଇଟା ହଲମାର୍କ ସୁନା 916, ଯେଉଁଟାକି 22 କ୍ୟାରେଟ୍ ସୁନା ବୋଲିକି ମଧ୍ୟ କୁହାଯାଉଛି, ହେଲା। ଯିଏ କହିବ ନା 916 ଅଲଗା, 22 କ୍ୟାରେଟ୍ ଅଲଗା, ସେ ତାକୁ କହିବେ କି ତୁ ପାଗଲ ଅଛୁ, ହେଲା। ଏଇଟା ମନେ ରଖିଥାନ୍ତୁ, 22 କ୍ୟାରେଟ୍ ମାନେ 916, 916 ମାନେ 91.6% ସୁନା ଏବଂ ବାକି ଖାଦ ମିଶା ଯାଇଥାଏ 8% ପାଖାପାଖି, ଠିକ୍ ଅଛି। ତେଣୁ ଏଇଟାକୁ କ'ଣ କରିବେ ନା ସର୍ବପ୍ରଥମେ ଏହାକୁ ଡିଭାଇଡ଼ କରିଦେଲେ 10ରେ, ତାପରେ କ'ଣ କରିବେ? ଡିଭାଇଡ଼ କରିବେ 24ରେ, ଇଣ୍ଟୁ କରିବେ 22ରେ। ଯାହା ରେଟ୍ ଆସିଲା ସେଇଟା ହେଉଛି ଆପଣଙ୍କର କ'ଣ ବାହାରିଲା ନା ଆପଣଙ୍କର 916ର ଭ୍ୟାଲୁ ବାହାରି ପାରିଲା, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ଯେଉଁ ରେଟ୍ଟି ବାହାରିଲା ସେଥିରେ ସିମ୍ପଲ୍ ୱେରେ ଆପଣଙ୍କର ଯେତିକି ମିଶାଇଦେବେ, ଆପଣଙ୍କର ମିଶାଇବେ। କ'ଣ ମିଶାଇବେ ନା ସପୋଜ୍ ଆପଣଙ୍କୁ ପଚାରିବେ କି ପ୍ରତି ଗ୍ରାମ ପିଛା ମେକିଂ ଚାର୍ଜ କେତେ ନେଉଛନ୍ତି, କେତେ ମେକିଂ ଚାର୍ଜ। ମେକିଂ ଚାର୍ଜ ମାନେ ନା ଏ ଯେଉଁ ବିସ୍କୁଟ ସୁନାକୁ କଟ୍ କରିକି କିଏ ଜୁଏଲାରୀ ବନାଇଥାଏ, କିଏ ସୁନା ଚେନ୍, କିଏ କାନଫୁଲ, ନାକଫୁଲ ବନାଇଥାଏ। ସେଥିପାଇଁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରେଟ୍। ଯେପରିକି ଏଠି ଗୋଲ୍ଡ ଚେନ୍ ଉପରେ ଆପଣଙ୍କୁ ଏଠି 500ରୁ 600 ଟଙ୍କା ଲାଗିଥାଏ। ଆଉ ଯେପରିକି ଟିକେ ଡିଜାଇନ୍ ଫୁଲ କାନଫୁଲ ଥିଲେ 800 ଟଙ୍କା ଲେଖା ମେକିଂ ଚାର୍ଜ ଲାଗିଥାଏ। ତେଣୁ କ'ଣ କରିବେ ନା ଏଥିରେ ଆପଣ କ'ଣ କରିବେ, ସପୋଜ୍ ଆପଣଙ୍କର 500 ଟଙ୍କା, ତେଣୁ ପ୍ଲସ୍ 500 କରିଦେବେ, ହେଲା। ତେଣୁ ଆପଣ କ'ଣ କରିବେ ନା ଯେଉଁ 5500 ବାହାରିଲା ସେଇଟାକୁ ହେଲା ଆପଣଙ୍କର ମେନ୍ ରେଟ୍ ମିଶିକି। ତାପରେ ଆପଣ ଯଦି 5 3 ଗ୍ରାମ 450 ମିଲି ଗୁଣନ କରିଦେବେ 3 3.450, ଯାହା ବାହାରିବ ସେଇଟା ହେଉଛି ରେଟ୍। ଭିଡ଼ିଓଟିକୁ ଆଉ ଥରେ ଦେଖିନିଅନ୍ତୁ, ଆଶା କରୁଛି ଆପଣଙ୍କୁ ବୁଝିପାରିବେ। ବହୁତ ବଢ଼ିଆ ସେ ବୁଝେଇ ଦେଇଛି। ସିମ୍ପଲ୍ ୱେରେ ଯେଉଁ ରେଟ୍ ଆସିଲା 55 240 ଡିଭାଇଡ଼ ବାଇ 10 କରିଦେଲେ 1 ଗ୍ରାମ ବାହାରି ପଡ଼ିଲା। ତାପରେ ଯାହା ବାହାରିଲା ସେଟାକୁ କ'ଣ କରିବେ? ଡିଭାଇଡ଼ ବାଇ 24 ଗୁଣନ 22 କରିଦେଲେ, ଯାହା ବାହାରିଲା ସେଥିରେ କ'ଣ କରିବେ? ମିଶାଇ ଦେବେ ଆପଣଙ୍କର ମେକିଂ ଚାର୍ଜେସ୍। କେଉଁ କେଉଁ ଜୁଏଲାରୀ, କିଏ ବଡ଼ ବଡ଼ ଜୁଏଲାରୀ ବହୁତ ଉଲ୍ଲୁ ବନାନ୍ତି, ସେମାନେ 1200 1300 ଟଙ୍କା ଲେଖାଏଁ ମେକିଂ ଚାର୍ଜେସ୍ ନିଅନ୍ତି ଏବଂ ସେଥିରେ ଡିସକାଉଣ୍ଟ ମଧ୍ୟ କରିଦିଅନ୍ତି। ବହୁତ ଗଲତ ତାରିକା। ଫିର୍ ବି ଆମ ଏରିଆରେ 600ରୁ 500 ଟଙ୍କା ଚାଲିଛି, ତେଣୁ ପ୍ଲସ୍ 600 କରିଦେଲି, ହେଲା। ତାପରେ ମୁଁ 3 ଗ୍ରାମ 650 ମିଲି, ତ ଏତିକି କରିଲା ପରେ ଯେଉଁ ରେଟ୍ ବାହାରିଲା ଆପଣ ସେତିକି ଟଙ୍କାର ପଇସା ଦେବେ, ହେଲା। ଯେଉଁଟା 3 ଗ୍ରାମ ଗଲି 3 ଗ୍ରାମ କଲି, 5 ଗ୍ରାମ ଥିଲେ 5 ଗ୍ରାମ ଗୁଣିଥାନ୍ତି। ତେଣୁ ସିମ୍ପଲ୍ ୱେରେ ଆପଣଙ୍କୁ ବୁଝେଇଦେଲି। ଆଶା କରୁଛି ଭିଡ଼ିଓଟିକୁ ପସନ୍ଦ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ। Have a great day.